ନମସ୍କାର ଦର୍ଶକ ବନ୍ଧୁ, ଆଜି 27 ଜୁଲାଇ ସୋମବାର। ଆଜି ଆମେ ଦେଖିବା ଦେଶ, ବିଦେଶ ଏବଂ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଖବର ରହିଛି, ଜଗତସିଂହପୁର ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ସହ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଏହା ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଏହାକୁ ଦୃଷ୍ଟିରେ ରଖି ସୋମବାର ଦିନ ଜଗତସିଂହପୁର ଜିଲ୍ଲାର ସ୍କୁଲ ଛୁଟି ଘୋଷଣା କରାଯାଇଛି। ଜଗତସିଂହପୁର ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ସହ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କରାଯାଇଛି। ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ଗୋଟିଏ ଦିନ ପାଇଁ ବନ୍ଦ ରହିବ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। ପରବର୍ତ୍ତୀ ଖବର, ଲୋଅର ସୁକତେଲ ଡ୍ୟାମରେ ବଢ଼ୁଛି ଜଳସ୍ତର। ବିପଦ ସଂକେତ ଛୁଇଁ ଡ୍ୟାମର ଜଳସ୍ତର 200 ମିଟର ଡେଇଁଛି। ଫଳରେ ବର୍ଷା ଜଳ ନିଷ୍କାସନ ପାଇଁ ଡ୍ୟାମର ଗେଟ୍ ଖୋଲାଯାଇଛି। ଲୋଅର ସୁକତେଲ ଡ୍ୟାମର ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ସୁକତେଲ ମୁଖ୍ୟଯନ୍ତ୍ରୀ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ପୂଜା ହୋଇଥିଲା। ପରେ ସାଇରନ୍ ବାଜି ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା। ଲଗାଣ ବର୍ଷା ଯୋଗୁଁ ଡ୍ୟାମ ଜଳସ୍ତର ବିପଦ ସଂକେତ ଥିବାରୁ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି ବୋଲି ଲୋୟର ସୁକତେଲ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁରେନ୍ଦ୍ର ଭୋଇ ସୂଚନା ଦେଇଛନ୍ତି। ପ୍ରତି ସେକେଣ୍ଡରେ ଡ୍ୟାମକୁ 500 କ୍ୟୁସେକ୍ ଜଳ ପଶୁଛି। ବିପଦ ସଂକେତ ଛୁଇଁ ଡ୍ୟାମର ଜଳସ୍ତର 200 ମିଟର ଡେଇଁଛି। ଫଳରେ ବର୍ଷା ଜଳ ନିଷ୍କାସନ ପାଇଁ ଗେଟ୍ ଖୋଲାଯାଇ ବନ୍ୟା ଜଳ ଛଡ଼ାଯାଇଛି। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ରରେ ଦୁର୍ଲଭ ସୁନାବେଶ ବା ରାଜାରାଜେଶ୍ୱର ବେଶ ଶେଷ ହେବା ପରେ କାଲି ପବିତ୍ର ଦ୍ୱାଦଶୀ ତିଥିରେ ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଅଧରପଣା ନୀତି ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହୋଇଛି। ଶ୍ରୀଜୀଉଙ୍କ ଅଧର ଉଚ୍ଚାର ଉଚ୍ଚ ମାଟିହାଣ୍ଡିରେ ଏହି ମହାପ୍ରସାଦ ପଣା ସମର୍ପଣ କରାଯାଇଥିଲା। ଭୋଗ ଲାଗି ହେବା ପରେ ନିୟମ ଅନୁସାରେ ରଥ ଉପରେ ସେହି ପଣା ହାଣ୍ଡିଗୁଡ଼ିକୁ ଭଙ୍ଗାଯାଇଥିଲା। ସାଧାରଣତଃ ଏହି ପଣା ଭକ୍ତ ପାଇଁ ନୁହେଁ, ବରଂ ରଥ ପାର୍ଶ୍ୱରେ ଥିବା ଦେବାଦେବୀ, ଅଶରୀର ଆତ୍ମା, ଚଣ୍ଡୀ ଓ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥାଏ। ପରବର୍ତ୍ତୀ ଖବର, ଭାରତର କ୍ଲିନ୍ ସୁଇପ୍। ଭାରତର ବ୍ୟାଟିଂ ସେନ୍ସେସନ୍ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଏଠାରେ ରବିବାର ଦିନ ଅନୁଷ୍ଠିତ ହୋଇଥିବା ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍ ଭାରତର 35 ରନରେ ଜିମ୍ବାୱେକୁ ପରାସ୍ତ କରିଛି। ଏହି ବିଜୟ ସହ ଭାରତ 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ 3-0ରେ କ୍ଲିନ୍ ସୁଇପ୍ କରିଛି। ଭାରତର ନୂଆ ଅଧିନାୟକ ଶ୍ରେୟସ ଆୟରଙ୍କ ପାଇଁ ଏହା ପ୍ରଥମ ସିରିଜ ବିଜୟ। ପରବର୍ତ୍ତୀ ଖବର, ବଡ଼ ଏକାଦଶୀରେ ଘରକୁ ଆସିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମା'ର କୋଳ ମଣ୍ଡନ କଲେ ଦୁଇ ଭାଇ ଓ ଏକ ଭଉଣୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀପ୍ତି ଗୌଡ଼ ଗତକାଲି ତିନିଟି ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ସେଥିମଧ୍ୟରୁ ଦୁଇ ସନ୍ତାନ ପୁଅ ଓ ଅନ୍ୟ ଜଣେ କନ୍ୟା। ପରବର୍ତ୍ତୀ ଖବର, ଏବେ ଏସି କୋଚ୍ରେ ମିଳୁଥିବା ଚାଦର ଓ ତକିଆର ସଫେଇ ଯାଞ୍ଚ ଏଆଇ କ୍ୟାମେରା କରିବ। ପ୍ରାୟତଃ ଅଧିକାଂଶ ସମୟ ଯାତ୍ରୀଙ୍କ ଅଭିଯୋଗ ଥାଏ ଯେ ତାଙ୍କୁ ମଇଳା ଓ ଦାଗ ଥିବା ଚାଦର ଦିଆଯାଉଛି। ଏବେ ରେଲୱେ ଏହି ସମସ୍ୟାକୁ ହାଇଟେକ୍ ସମାଧାନ ଦ୍ୱାରା ଦୂର କରିବ। ଏହାକୁ ନେଇ ସଂସଦରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ତାହା ହେଲା, ଲଣ୍ଡ୍ରିରେ ଧୂଳି ଚାଦର ଓ ତକିଆର ସଫେଇ ଯାଞ୍ଚ ଏଆଇ କରିବ। ଟ୍ରେନରେ ଯାତ୍ରୀଙ୍କୁ ଦିଆଯାଉଥିବା ଚାଦର ଓ ତକିଆ ଭଲ ଭାବରେ ସଫା ହେଉଛି କି ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ଦେଶର ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ଏବଂ ଦୀର୍ଘକାଳୀନ ସଂସ୍କାରର ସୁପାରିଶ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଟେକ୍ କମ୍ପାନୀ ଇନଫୋସିସର ସହ ସମ୍ପାଦକ ନନ୍ଦନ ନୀଲେକଣିଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ଗଠନ କରାଯିବା ନେଇ ସେ ଘୋଷଣା କରିଛନ୍ତି। ଏହି ପଦକ୍ଷେପ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ଓ ପରୀକ୍ଷା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ବିଶ୍ୱସନୀୟ କରିବା ଦିଗରେ କେନ୍ଦ୍ର ସରକାର ନିରନ୍ତର ପ୍ରୟାସର ଏହା ଏକ ଅଂଶ ଅଟେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନ୍ ଉପଭୋକ୍ତାଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଏଇଟ୍ ପେ କମିଶନ ଦରମା, ଭତ୍ତା ଏବଂ ସେବା ସମ୍ବନ୍ଧୀୟ ସୁବିଧା ନେଇ ଆଲୋଚନା କରିବା ପାଇଁ ବୈଠକ ତାରିଖ ଘୋଷଣା କରିଛନ୍ତି। ଆସନ୍ତା ଅଗଷ୍ଟ 7 ଏବଂ 10 ତାରିଖରେ ଦିଲ୍ଲୀଠାରେ କେନ୍ଦ୍ର ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳର କର୍ମଚାରୀ ସଂଗଠନ, ମହାସଂଘ ଏବଂ ୟୁନିୟନଗୁଡ଼ିକ ସହ ଆଲୋଚନା କରିବେ। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ କଳାସାଗର ବା ବ୍ଲାକ୍ ସିର ସାମୁଦ୍ରିକ କ୍ଷେତ୍ରରେ କମର୍ସିଆଲ ଜାହାଜଗୁଡ଼ିକ ଉପରେ ଆକ୍ରମଣ ଥମିବାର ନାଁ ହିଁ ନେଉନାହିଁ। ୟୁକ୍ରେନ ପ୍ରମୁଖ ବନ୍ଦର ସହର ଓଡେସାରେ ଶନିବାରରେ ଆଉ ଏକ ମର୍ଚାଣ୍ଟ ଭେସେଲ ଆକ୍ରମଣର ଶିକାର ହୋଇଥିଲା। ଏହି ଜାହାଜରେ 4 ଜଣ ଭାରତୀୟ ନାଗରିକ ଥିଲେ।
କିଭ୍ ସ୍ଥିତ ଭାରତୀୟ ଦୂତାବାସ ରବିବାର ବିବୃତି ଜାରି କରି ସ୍ପଷ୍ଟ କରିଛି ଯେ ଏହି ଚାରିଜଣ ମଧ୍ୟରୁ ଦୁଇ ଜଣ ଭାରତୀୟ ନାଗରିକ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଅନ୍ୟ ଦୁଇ ଜଣ ନିଖୋଜ ଭାରତୀୟ କ୍ରୁ ସଦସ୍ୟଙ୍କର ତଲାସ ପାଇଁ ରେସ୍କ୍ୟୁ ଅପରେସନ ଜାରି ରହିଛି। ପରବର୍ତ୍ତୀ ଖବର, ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଷ୍ଟାର ଭାରୋତ୍ତୋଳକ ମୀରାବାଈ ଚାନୁଙ୍କ ସଫଳତା। ମହିଳା 48 କିଲୋଗ୍ରାମ ବର୍ଗର ଚାମ୍ପିୟନ ହୋଇ ଭାରତ ପାଇଁ ଖୋଲିଲେ ସ୍ୱର୍ଣ୍ଣ ପଦକ ଖାତା। 31 ବର୍ଷୀୟା ମୀରାବାଈ ଚାନୁ ରବିବାର ଦିନ ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରେକର୍ଡ ସ୍ତରୀୟ ଓଜନ ଉଠାଇ ମହିଳା 48 କିଲୋଗ୍ରାମ ବର୍ଗର ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହା ପୂର୍ବରୁ ଭାରତ ଗୋଟିଏ ରୌପ୍ୟ ଓ ଗୋଟିଏ କାଂସ୍ୟ ପଦକ ନିଜ ନାଁରେ କରିସାରିଛି। ଚାନୁ ଲଗାତାର ତିନୋଟି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଭାରତୀୟ ଭାରୋତ୍ତୋଳକ ହୋଇଛନ୍ତି। ସେ ଇତିହାସ ରଚିଛନ୍ତି। 2018, 2022 ଓ 2026ରେ ଚାନୁ ପୂରା ବିଶ୍ୱରେ ତିରଙ୍ଗା ଉଡ଼ାଇଛନ୍ତି। ଏହି ଥିଲା ଆଜିର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ।